ନାଁ ସନାତନ ରୋହିଦାସ, ମୁଇଁ ଲୁଇସିଂ ଗ୍ରାମ ପଞ୍ଚାୟତର ସରପଞ୍ଚ। ସାର୍, ଏଇଟା ମତେ ଆମ ବାରଖଣ୍ଡିଆ ରୋହିଦାସପଡ଼ାର ଲୋକ ଆଜି ଜିଲ୍ଲାପାଳ ପାଖକୁ ଧରିକି ଆଣିଛନ୍ତି, ଡାକିକି ଆଣିଛନ୍ତି। ତାଙ୍କର ଅଭିଯୋଗ ଅଛି ଯେ ତାଙ୍କ ପଡ଼ା ରୋହିଦାସପଡ଼ାରେ ଏକ କଲ୍ୟାଣ ମଣ୍ଡପ ସହ ଖୋଲା ମଣ୍ଡପ ନିର୍ମାଣ ପାଇଁ ଯୋଉ ନେତାଜୀ କ୍ଲବଟା ଥିଲା, ତାକୁ ଭଙ୍ଗା ଯାଇଛି। ତ ସେମାନଙ୍କର ସେହିଠାରେ ହିଁ, ସେ ନେତାଜୀ କ୍ଲବ ପାଖରେ ହିଁ ତାଙ୍କର କଲ୍ୟାଣ ମଣ୍ଡପ ତିଆରି ହଉ ବୋଲି ତାଙ୍କ ଦାବି ରହିଛି ଏବଂ ଗ୍ରାମର ଅନ୍ୟ କିଛି ଲୋକ ଗୋଷ୍ଠୀ ସେଠାରୁ ସ୍ଥାନାନ୍ତରଣ ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କିନ୍ତୁ ସେମାନେ ଚାହୁଁଛନ୍ତି ଯେ ତାଙ୍କର ଯୋଉ ଜାଗାରେ ସେଟା ମଞ୍ଜୁର ହେଇଛି, ଯେହେତୁ କଲ୍ୟାଣ କ୍ଲବଟା ଆମର ଭାଙ୍ଗି ଯାଇଛି, ନେତାଜୀ କ୍ଲବଟା, ତ ସେଇଠାରେ ହିଁ କଲ୍ୟାଣ ମଣ୍ଡପ ସହ ଖୋଲା ମଣ୍ଡପ ହଉ, ଯୋଉ ମଞ୍ଜୁର ହେଇଛି ସେଠାରେ ହିଁ। ଏବଂ ଯୋଉମାନଙ୍କର ଅଭିଯୋଗ ଅଛି, ସେମାନଙ୍କ ପାଇଁ ଆଉ ଗୋଟେ ନୂଆ ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି ଆମେ ଦାବି କରିବା ପାଇଁ ଆସିଛୁ।
ରଶ୍ମି ରୋହିଦାସ। ଆଉ ଆମେ ଲୁସିଂ ପଞ୍ଚାୟତ ରୋହିଦାସ ପଡ଼ାନୁ ଆସିଥିଲୁ ଆମ ନେତାଜୀ କ୍ଲବ ଲାଗି। ଆଉ ସେଠାନେ ପୂଜା ପାଠ, ଗଣେଶ ପୂଜା, ପୌଝୁଟିଆ, ଦୁର୍ଗା ପୂଜା, ଆମର SHG ଗ୍ରୁପର ଧାନ ବି ନପା ହଉଛେ। ଆଉ ସେଠାନେ ଯେନ୍ତା ବି ଆମର କଲ୍ୟାଣ ମଣ୍ଡପ ଆସିଛେ, ସେଟା ହଉ। ଆଉ ଯେ ଆମର ବିରୋଧ କରୁଛନ୍, ଆମକେ ତ ଗାଁର ଲୋକ ଢୁକିନି ଦେବା କେନ୍ସି ମନ୍ଦିର କି ତାଙ୍କର ନାମ ଯଜ୍ଞ କେନ୍ସି କି ଆମେ ଢୁକିନି ଦେବା। ତ ଆମେ ତାଙ୍କର ତ ଆମେ କାଟି ତାଙ୍କର କିଛି ସାମାନ ତ ଆମେ ଘିଚି ଟାନିକିରି ନାଇଁ ଆନବାର। ଆମର ତ ଯେତେବେଲେ ଆସିଛେ, ସେ ଜିନିଷଟା ସେନେ ହଉ, ଆମେ ସେଇଟା ଚାହୁଁଛୁ।
ଯେତେବେଳେ କିଛି ଲୋକ ଆସିକରି କଲେକ୍ଟର ଅଫିସ ନେକା ଦାବି ପତ୍ର ଦେଇଥିଲେ, ସେତେବେଳେ ଆପଣ ମାନଙ୍କୁ ଜଣେଇଥିଲେ?
ହଁ। ଏଖନ ତ ଆମେ କହିଲୁ ବୋଲେ ସାର୍ ହେବା କହିଛନ୍, ଆମର କଲେକ୍ଟର ମହୋଦୟ କହିଛୁଁ ଆମେ ଯେ ସେ ନେତାଜୀ କ୍ଲବ ଯେନେ ଭଙ୍ଗା ହେଇଛି, ସେନେ ଆମର କଲ୍ୟାଣ ମଣ୍ଡପ ହଉ ଆଉ ଖୋଲା ମଣ୍ଡପ ହଉ କହିଛୁଁ। ସେ ସାର୍ ହଁ କହିଛନ୍, ଆଉ ସେନେ ହିଁ ହଉ। ଆଉ ସେଗୁରା ବି ଗୋଟେ କରୁଁ ଅଲଗା ସେମାନଙ୍କର ଲାଗି। ଆଉ ଆମେ ତ ଛୋଟ ଯେତଉଁ, ଆମେ କୁମାର ଯେତଉଁ, ଲେକିନ ସେମାନଙ୍କର ସଙ୍ଗେ ତ ଆମେ କେବେ ମାନେ ଏକରେ ନି ଚଲୁ। ଲେକିନ ସେମାନେ ଗୋଟେ ଅଲଗା କରି ପକଉଁ ଆଉ ଆମରଟା ଆମକେ ରୋହିଦାସ ପୁରାଟା ହୋଇ ଦିଅନ୍ତୁ ଗୋଟେ ଯେ ଆମକେ ଆମଙ୍କର ସୁବିଧା ଠିକ ହବା ସେଠାନେ।
ମୋ ନାଁ ହୁତାସନ ରୋହିଦାସ। ମୁଇଁ ଝାରସୁଗୁଡ଼ା ବ୍ଲକ ଅନ୍ତର୍ଗତ ଲୁଇସିଂ ପଞ୍ଚାୟତ ବାରଖଣ୍ଡିଆ ଗ୍ରାମର ନେତାଜୀ କ୍ଲବ, ଆମର ରୋହିଦାସପଡ଼ାର ନେତାଜୀ କ୍ଲବରୁ ଆସିଛୁ ଆଜ୍ଞା ଆମେ। ଆଉ ଆମର 2023 ଅଗଷ୍ଟ 15 ତାରିଖରେ ଆମର ପଞ୍ଚାୟତର ସଭାଗୃହରେ ଆମେ ଆମର କ୍ଲବର ମରାମତି ଆଉ ଆମର ନାମଯଜ୍ଞ ମଣ୍ଡପ ସବୁ ମରାମତି ଲାଗି ଆମେ ବୈଠକରେ ସରପଞ୍ଚ ଆଜ୍ଞାକେ ଜଣେଇଥିଲୁ। ଆଉ ତାପରେ ଏଇଟା ଜଣେଇଥିଲେ। ଆଉ ଏଇଟା ସରକାର ତରଫରୁ ମଞ୍ଜୁର ହେଲା ପରେ MCL କାମ ଆରମ୍ଭ କରିବା ଲାଗି ଆମର କ୍ଲବ ଘର ଭଙ୍ଗା ଯାଇଛେ। ଆଉ କ୍ଲବ ଘର ଭଙ୍ଗାଲା ପରେ ଆମର ଗାଁର କିଛି ଲୋକ ଆସିକିରି, ସେମାନେ ସବର୍ଣ୍ଣ ଜାତିର ଲୋକ, ଆଉ ସେମାନେ ଏଇ କାମଟା ତାକର ବସ୍ତିରେ ବନାବାର ଲାଗି ଚାହୁଁଛନ୍। କିନ୍ତୁ ତାକର ବସ୍ତିରେ ବନାଲେ ଆମର କିଛି ସୁବିଧା ନି ହେଇପାରେ, କାହିଁକି ଆମେ ଛୋଟ ଜାତିର ଅଛୁ ଆଉ ଆମେ ତାକର ମଣ୍ଡପ କି ତାକର ପୂଜା ସ୍ଥାନକେ ଆମେ ଯାଇ ନି ପାରୁ, ତାପରେ ଆମ ନେକେ ଆସିପାରୁ। ଆଉ ଆମେ ଚାହୁଁଛୁ ଯେ ଆମର ନେତାଜୀ କ୍ଲବ ପାଖରେ ହିଁ ଏ କଲ୍ୟାଣ ମଣ୍ଡପ, ଖୋଲା ମଣ୍ଡପ ସବୁ ହଉ।
ନମସ୍କାର, ମୋର ନାଁ ସରସ୍ୱତୀ ରୋହିଦାସ। ମୁଇଁ ଲଇସିଂ ଗ୍ରାମ ପଞ୍ଚାୟତର ବାରଖଣ୍ଡିଆ ଗ୍ରାମର ରୋହିଦାସ ପଡ଼ାର ନେତାଜୀ କ୍ଲବ ନୁ ଆସିଛୁ। ନେତାଜୀ କ୍ଲବଟା ଆମର ବହୁତ ପୂର୍ବତନର ଗୋଟେ କ୍ଲବଟେ ଥିଲା। ସେଠାନେ ଆମେ ପୂଜା ପାଠ ସବୁ କରୁଥିଲୁ ଆଉ ଛୁଆମାନେ ପାଠ ପଢା ବି କରୁଥିଲେ, ସେନେ ଟ୍ୟୁସନ ବି କରୁଥିଲେ। ଆଉ ଆମେ ଧାନ ବି ବିଜନେସ ସେନେ କରସୁଁ, ଆମର ଗ୍ରୁପର SHG group ମା ମାନେ। ଆଉ ସେନେ ଆମର କ୍ଲବଟା ଭାଙ୍ଗି ଦେଇଛନ୍ ଆଉ କଲ୍ୟାଣ ମଣ୍ଡପ ହେବା ବୋଲି ଆମର MCL ନୁ ଆସିଥିଲା। ଆଉ ସେଟା କଣ୍ଟ୍ରାକ୍ଟର ଆସିକରି ଭାଙ୍ଗି ବି ଦେଲେ। ଆଉ ସେଟା ଏଖେନ୍ କିଛି କିଛି ଲୋକମାନେ ଆମର ଗାଁର ଆସିକରି ସେଟାକେ ଆମର ଆଡେ ନେମା ବୋଲିକରି ବିରୋଧ କରୁଛନ୍। ଆଉ ଏଖେନ୍ ଆମର ଠାନେ କଲ୍ୟାଣ ମଣ୍ଡପଟା ବନିଯାଉ।